ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କୁମ୍ଭାରୀ ପଞ୍ଚାୟତର ତାପୁଣ୍ଡିଆ ଗ୍ରାମରେ ଘଟିଥିବା ଘଟଣା ଅନୁଯାୟୀ, ଗ୍ରାମର ନରେନ୍ଦ୍ର ଗିରିଙ୍କ ଘରେ ଗତ ସୋମବାର ରାତିରେ ଶିବ ପୂଜା ହୋଇଥିଲା। ତେଣୁ ମଙ୍ଗଳବାର ଦିନ ସକାଳେ ଗ୍ରାମବାସୀମାନେ ତାଙ୍କ ଘରେ ଭୋଗ ଖାଇ 30ରୁ ଅଧିକ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ। ଫଳରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବୁଧବାର ଦିନ ଏକ 3 ଜଣିଆ ଟିମ୍ ଯାଇ ଗ୍ରାମରେ ପହଞ୍ଚି ଚିକିତ୍ସା କରିଥିଲେ। ତେବେ ଗୁରୁବାର ସକାଳ ପର୍ଯ୍ୟନ୍ତ ଅସୁସ୍ଥଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନ ଆସିବାରୁ 30ରୁ ଅଧିକ ପିଲା ଓ ଗ୍ରାମବାସୀଙ୍କୁ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ପରିଷଦ ସଦସ୍ୟ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସେଠାରେ ସେମାନଙ୍କର ଚିକିତ୍ସା ଚାଲୁ ରହିଥିବା ବେଳେ ଆହୁରି ଅଧିକ ଲୋକ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ତେଣୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚିବାକୁ ଦାବି ହୋଇଛି।
ଆମ କୁମ୍ଭାରୀ ପଞ୍ଚାୟତର ତାପୁଣ୍ଡିଆ ଗ୍ରାମର ସୋମବାର ରାତିରେ ଶିବ ପୂଜା ହେଇଥିଲା। ସେ ଭୋଗ ଖାଇ 30-40 ମଧ୍ୟ ଲୋକ ମାନେ ତାଙ୍କର ଜ୍ୱର ଏବଂ ଝାଡ଼ା ଲାଗିଛି ଆଉ କ୍ରମାନ୍ୱୟରେ ସେମାନେ ବଢ଼ି ବଢ଼ି ଚାଲିଛି। ତାକୁ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଉ ଆମର ବାଲିଆପାଳକୁ ଅଣାଯାଇଛି। ଏବେ ତାଙ୍କର ଅବସ୍ଥା ସଙ୍କଟାପନ୍ନ। ଆଉ ଏଠାରେ ଭଲ ସ୍ୱାସ୍ଥ୍ୟ ସେବା କରାଯାଉଛି ଆଉ ଭଲ ହେଇଯିବାର ସମ୍ଭାବନା ଅଛି। ଆଉ କିଛି ଲୋକ, କିଛି ପେସେଣ୍ଟ ଯାଇଛନ୍ତି ବସ୍ତା ବାଲେଶ୍ୱରକୁ ମଧ୍ୟ ଯାଇଛନ୍ତି। ଏବେ ପ୍ରାଇଭେଟ୍ ମଧ୍ୟ କିଛି ହେଉଛନ୍ତି ଆଉ ଅଧିକ ମାତ୍ରାରେ ଆମେ ଏଠି ଆଣିକି ପହଞ୍ଚିଛୁ।
କୁମ୍ଭାରୀ ପଞ୍ଚାୟତର ତାପୁଣ୍ଡିଆ ଗ୍ରାମରେ ଜଣକୁ ନରେନ୍ଦ୍ର ଗିରିଙ୍କ ଘରେ ଶିବ ପୂଜା ହେଉଥିଲା ସୋମବାର ଦିନ। ଭୋଗ ଖାଇ ପ୍ରାୟ 35ରୁ 40 ପର୍ଯ୍ୟନ୍ତ ପିଲା ଏବଂ ସ୍ତ୍ରୀ ଲୋକ ସେ ଆକ୍ରାନ୍ତ ହୋଇଛନ୍ତି ସେଇ ଭୋଗ ଖାଇବାରେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।